ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ିଦା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ସଭାରେ ନୂତନ ଭାବେ ମନୋନୀତ ହୋଇଥିବା ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଞ୍ଜନ କୁମାର ଦଣ୍ଡପାଟ ଏବଂ ବାଲେଶ୍ୱର ଜନ୍ ବିଜୁ ଯୁବ ଜନତା ଦଳ ଉପସଭାପତି ଦେବୀପ୍ରସାଦ ଭଞ୍ଜଙ୍କୁ ଇଡ଼ିଦା ଗ୍ରାମ ପଞ୍ଚାୟତ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ଦାୟିତ୍ୱ ପାଇଥିବା ନବନିଯୁକ୍ତ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଦଳଗତ ନିର୍ବିଶେଷରେ ସଭିଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବେ ବୋଲି ସଂକଳ୍ପବଦ୍ଧ କରିଥିଲେ। ଉକ୍ତ ସଭାରେ ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ବିଜୁ ଜନତା ଦଳ ପ୍ରେମୀ ସତ୍ୟନାରାୟଣ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ରାଉଳ, ରାଜେନ୍ଦ୍ର ଆଦେଖ ଉକ୍ତ ସଭାକୁ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଜଳଧର ସେଠୀ, ଧର୍ମେନ୍ଦ୍ର ଜେନା, ସିଙ୍କୁ ସାମନ୍ତ, ହରିଶ୍ଚନ୍ଦ୍ର ସାମଲ, ମିଥୁନ ଚକ୍ରବର୍ତ୍ତୀ, ସୁଭାଶିଷ ଦାସ, କିଶୋର ଭୂୟାଁ, ତାରାକାନ୍ତ ବେହେରା, ବିମଳେଶ୍ୱର ବେହେରା, ଅଜୟ ବେହେରା, ଦୀପକ ଦାସ, ଗୌରାଙ୍ଗ ସାମନ୍ତ, ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।